ଆଜକୁ 3-4 ମାସ ତଳେ ଶ୍ରମିକ ବ୍ୟାଗ୍ ସଜାଡୁଥିଲେ ନିଜ ଘରକୁ ଫେରିବା ପାଇଁ। ସାରା ଦେଶର ଜାତୀୟ ରାଜପଥ ଯେତେବେଳେ ସୁନସାନ ଥିଲା, କେବଳ ଶ୍ରମିକଙ୍କର ପଦଧ୍ୱନି ଶୁଭୁଥିଲା। କାରଣ କଳକାରଖାନା ବନ୍ଦ ହୋଇଯିବାରୁ ଖାଇବାକୁ ନ ପାଇ ଗାଁ ମୁହାଁ ହୋଇଥିଲା ପ୍ରବାସୀ ଶ୍ରମିକ। ଏହାରି ଭିତରେ 4 ମାସ ବିତିଗଲାଣି, ଅବସ୍ଥା ପୁଣି ସେହିପରି। ସେବେ ଜୀବନ ବିକଳରେ ଗାଁକୁ ଚାଲି ଆସିଥିଲା, ଏବେ ଭବିଷ୍ୟତର ସ୍ୱପ୍ନ ପାଇଁ ପୁଣି ସହର ମୁହାଁ ହେଉଛି।
3-4 ମାସ ତଳର କଥା ମନେ ପକାନ୍ତୁ। ସହର ଗଢ଼ୁଥିବା ଶ୍ରମିକ ରାସ୍ତାରେ ଚାଲୁଥିଲା। ଯେଉଁ ଶ୍ରମିକ ଦିନେ ସହର ଗଢ଼ିଥିଲା, ସେହି ସହର ଶ୍ରମିକକୁ ପର କରିଦେଇଥିଲା। ଆଉ ପର ହୋଇଯାଇଥିବା ଶ୍ରମିକ ଆପଣାର ପାଖକୁ ଫେରିବାକୁ ଜୀବନକୁ ବାଜି ଲଗାଇ ଦେଉଥିଲା। ଠିକଣା ଜାଗାରେ କିଏ ପହଞ୍ଚିବ ଆଉ କିଏ ବାଟରେ ଆଖି ବୁଜିଦେବ ଜଣାନଥିଲା। କାରଣ ଆଖି ଆଗରେ ମୃତ୍ୟୁକୁ ଦେଖୁଥିଲା ଶ୍ରମିକ। ସଙ୍କଟ ସମୟରେ ବାଟ ଚାଲୁଥିଲା ଶ୍ରମିକ। ପାଦ ସିନା ଥକି ଯାଉଥିଲା, ହେଲେ ବାଟ ସରୁନଥିଲା। ଜୀବିକା ସନ୍ଧାନରେ ସହରକୁ ଯାଇଥିବା ଶ୍ରମିକ ଜୀବନ ବଞ୍ଚାଇବା ପାଇଁ ଗାଁକୁ ଫେରୁଥିଲା। ପାଦରେ ଚାଲୁଥିବା ଶ୍ରମିକଙ୍କ ଉପରେ ଯେବେ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିଲା, ସେବେ ବସ୍ କିମ୍ବା ଟ୍ରେନ୍ର ବ୍ୟବସ୍ଥା କରାଗଲା। ଅବଶ୍ୟ ସେଥିପାଇଁ ସେହି ଶ୍ରମିକକୁ ହିଁ ପେଟ କାଟି ପାରିଶ୍ରମିକ ବି ଦେବାକୁ ପଡ଼ିଥିଲା। 4 ମାସ ହେଲା ଗାଁରେ ବସିଥିବା ଗଙ୍ଗାଧର ପାତ୍ରଙ୍କ ଏବେ ପୁଣି ହେବ ଲେଉଟାଣି। ଅର୍ଥାତ୍ ଯେଉଁଠୁ ଆସିଥିଲେ ପୁଣି ସେଠାକୁ ଫେରିଯିବେ ଏହି ପ୍ରବାସୀ ଶ୍ରମିକ। ସେଥିପାଇଁ ନିଜ ଲୁଗାପଟା ସଜାଡ଼ିବା ଆରମ୍ଭ କରିଛନ୍ତି। ଆଉ କେତେଦିନ ଘରେ ବସି ରହିବେ? କଳ କାରଖାନା ଚାଲିଲାଣି, 6 ପ୍ରାଣୀ କୁଟୁମ୍ବ ଚଳାଇବାକୁ କାମରେ ଯୋଗ ଦେବାକୁ ପଡ଼ିବ। ତେଣୁ କରୋନାର ଭୟକୁ ଭୁଲି ବାହାରି ପଡ଼ିଛନ୍ତି।
ଆଉ ଆଜି ଆପଣ କୁଆଡ଼େ ଯିବା ପାଇଁ ପ୍ରସ୍ତୁତ ଚଲେଇଛନ୍ତି ସବୁ?
ଆଜ୍ଞା, ସୁରତ ଯିବା ପାଇଁ।
କାହିଁକି?
ଆଉ ପଇସା ପତ୍ର ନାହିଁ, କେଁ କରିବୁ ଆଜ୍ଞା, କିଛି ନାହିଁ।
କେବେ ଆସିଥିଲ ସୁରତରୁ?
4 ମାସ ହେଲା ଆଜ୍ଞା।
4 ମାସ ଆସି କ'ଣ ଘରେ ଥିଲ?
ହଁ।
ଆଉ କାମ ଧନ୍ଦା?
କିଛି ନାହିଁ, କିଛି କାମ ପତ୍ର ନାହିଁ, କିଛି ନାହିଁ, ଖାଇବାକୁ ହେଲେ ମୁଁ।
ହଁ। ଆପଣ କେତେ ଟଙ୍କା ଦେଇକି ଆସିଥିଲେ?
4000 ଆଜ୍ଞା।
କାହିଁକି ବସ୍ ଆସିଥିଲେ?
ହଁ, ବସ୍ରେ ଆସିଥିଲି।
ଏବେ ଆଉ କେମିତି ଯିବେ ଏବେ?
ଆଉ କେମିତି ଯିବୁ ବୋଲି ଏମିତି ପଇସା ପତ୍ର ତ ହେଉନି, ଯାଇପାରୁନି, ଅଛୁ ଆଜ୍ଞା।
ହଁ। କଳକାରଖାନା ଖୋଲିଲାନି କି ସେଠି?
ହଁ, ଚାଲୁ ହେଲାଣି ଯେ ଆଉ କି ତ ଗାଡ଼ି ଘୋଡ଼ା ଚାଲୁନି, ହେଲା ଯାଇପାରୁନୁ ଆଉ।
ସେବେ ଜୀବନ ପ୍ରତି ବିପଦ ଥିଲା, ସେଥିପାଇଁ ଫୋନ୍ କରି ପୁଅକୁ ଫେରି ଆସିବାକୁ କହିଥିଲେ ମା। ଏବେ କିନ୍ତୁ ଜୀବିକା ଜରୁରୀ, ତେଣୁ ପୁଣି ପୁଅକୁ ଚାଲିଯିବା ପାଇଁ କହୁଛନ୍ତି। ୟାଠୁ ତାଠୁ ମାଗି ଯାଚି ଆଉ କେତେଦିନ ଚଳିବେ? କଳ କାରଖାନା ତ ସବୁ ଆରମ୍ଭ ହୋଇଗଲାଣି। ଆସିଲା ବେଳକୁ ବସ୍କୁ 4000 ଦେଇ ଆସିଥିଲେ, ଏବେ ପୁଣି ଫେରିଯିବାକୁ 6000 ଦରକାର। ତେଣୁ ଧାର କରଜ କରି ଗାଡ଼ି ଭଡ଼ା ଦେଇ ସୁରଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି ନରେନ୍ଦ୍ରପୁର ଗାଁର ଯୁବ ଶ୍ରମିକ ବିଷ୍ଣୁ ପାତ୍ର।
କୁଆଡ଼େ ଯିବା ପାଇଁ ପ୍ରସ୍ତୁତ ଚଲେଇଛ?
ସୁରତ ଯିବା ପାଇଁ।
କାହିଁକି ସୁରତ ଯିବ? କେବେ ଆସିଥିଲେ ଆପଣ ସୁରତରୁ?
ଏବେ 4 ମାସ ହେଲା ଆସିଥିଲି, ଏବେ ଯାଉଛି ସୁରତ। 4000 ଦେଇକି ଆସିଥିଲି।
4000 ଦେଇଥିଲ ବସ୍କୁ?
ହଁ।
ଏବେ ଯିବା ପାଇଁ କେତେ ପଇସା କହୁଛନ୍ତି?
ଏବେ ଯିବା ପାଇଁ 6000।
ହଁ, ଏ କ'ଣ କେମିତି ଯିବ ଏବେ?
ପଇସା ଏବେ ନାହିଁ ବର୍ତ୍ତମାନକୁ। ଯିବାକୁ ଚାହୁଁଛି, ପରେ ଯିବି ଆଉ।
ଆଉ କାରଖାନା ସେଠି ଖୋଲା ହେଲାନି କି?
ହଁ, ଚାଲୁ ହେଲାଣି ବୋଲି କହୁଛନ୍ତି।
ପିଲା 4 ମାସ ହେଲା ଆସିଥିଲା। ଆଉ ଦୁଃଖର ବିଷୟ ତ, ଆମର ତ ଗରିବ ଲୋକ ଆମେ, ଏମିତି ଖାଇବାକୁ ପିଇବାକୁ ବଡ଼ ଅଭାବ। ଆଉ ପିଲା ଯିବ ହରି, ଆଉ ଯିବା ପାଇଁ ଯେ ପଇସା ପତ୍ର ନାହିଁ, କାହାଠୁ ଆଡ଼ଜଷ୍ଟ କରିକିରି ଯିବ ଆଉ। ହଁ,
କାରଖାନା ଚାଲିଲାନି କି ସେଠି?
କାରଖାନା ଚାଲୁଛି ବୋଲି କହୁଛନ୍ତି ଲୋକ, ଆଉ ସେଥିପାଇଁ ବୋଲି ବାହାରୁଛି ଯିବା ପାଇଁ ଆଉ।
ଏବେ ଯାଇଥିଲି 4 ମାସ କେମିତି ଚଳୁଥିଲେ?
ବଡ଼ ଅସୁବିଧାରେ ଆଗା, ବଡ଼ ଅସୁବିଧାରେ ଆଗା ଚଳୁଛୁ, ଆଉ କିସ କରୁ।
ଦକ୍ଷିଣ ଓଡ଼ିଶାର ଏକ ବୃହତ୍ ଜିଲ୍ଲା ଗଞ୍ଜାମ। ଏହି ଜିଲ୍ଲାରେ 40 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି। ନିଜ ଅଞ୍ଚଳରେ ଜୀବନ ବଞ୍ଚିବା ପାଇଁ ଜୀବିକା ନ ମିଳିବାରୁ 8 ଲକ୍ଷରୁ ଅଧିକ ଲୋକ ବାହାର ରାଜ୍ୟରେ କାମ କରନ୍ତି। ବିଶେଷ କରି ଗୁଜରାଟ ସୁରଟର ସୂତା କଳରେ କାମ କରି ପରିବାର ପୋଷନ୍ତି ଗଞ୍ଜାମ ଜିଲ୍ଲାର ଶ୍ରମିକ। ଗତ ଏପ୍ରିଲ 27 ତାରିଖରୁ ପ୍ରବାସୀଙ୍କ ଘର ବାହୁଡ଼ା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜିଲ୍ଲାରୁ 500ରୁ ଅଧିକ ବସ୍ ଓ ଟ୍ରେନ୍ ଯୋଗେ ପ୍ରାୟ 4 ଲକ୍ଷ ଓଡ଼ିଆ ଘରକୁ ଫେରିଛନ୍ତି। ଭିଟା ମାଟିକୁ ଫେରି 14 ଦିନ ସଙ୍ଗରୋଧରେ ରହିବା ପରେ 4 ମାସ ଧରି ଘରେ ବସି ରହିଥିଲେ। ହେଲେ ଭିଟା ମାଟିରେ କାମ ନ ମିଳିବାରୁ ପ୍ରବାସୀ ପୁଣି କର୍ମକ୍ଷେତ୍ରକୁ ଫେରିବାକୁ ବାଧ୍ୟ ହୋଇଛନ୍ତି।
ଜୀବନ ଭୟରେ ପ୍ରବାସୀ ଓଡ଼ିଆମାନେ ଫେରି ଆସିଲେ ନିଜ ଗାଁକୁ, କିନ୍ତୁ ଏଠାରେ ସେମାନେ ଜୀବିକା ହରାଇ ବସିଛନ୍ତି। ଏବେ ପୁଣି ଥରେ ସେଇ କର୍ମଭୂମିକୁ ଯିବା ପାଇଁ ଚାହିଁ ବସିଛନ୍ତି, କିନ୍ତୁ ଗଲା ପରେ ସେଠାରେ କାମ ମିଳିବ କି ନ ମିଳିବ କେହି ବି ଜାଣିନାହାନ୍ତି।
ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।